ଏଥର ବିଗ୍ ଫାଇଟ୍। ସମ୍ବଲପୁର ଲୋକସଭା ଆସନ ପାଇଁ ବଡ଼ ଲଢ଼େଇ ହେବ। 2024 ନିର୍ବାଚନ ଅତି ରୋଚକ ହେବାକୁ ଯାଉଛି, କାରଣ ଏହି ନିର୍ବାଚନରେ କଡ଼ା ଟକ୍କର ଦେଖିବାକୁ ମିଳିବ। ଅଧିକ ଚର୍ଚ୍ଚିତ କିନ୍ତୁ ସମ୍ବଲପୁର ଲୋକସଭା ଆସନ ଅଛି, ଯେଉଁଠି ଦୁଇ ହେଭିୱେଟ୍ଙ୍କ ମଧ୍ୟରେ ଲଢ଼େଇ ହେବାକୁ ଯାଉଛି। ବିଜେପିରୁ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜୁ ଜନତା ଦଳରୁ ପ୍ରଣବ ପ୍ରକାଶ ଦାସ ସମ୍ବଲପୁର ଲୋକସଭା ଆସନ ପାଇଁ ପ୍ରାର୍ଥୀ ହୋଇଛନ୍ତି। ପଶ୍ଚିମ ଓଡ଼ିଶାକୁ ସର୍ବଦା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାଧାନ୍ୟ ଦେଇ ଆସିଛନ୍ତି। ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ସର୍ବଦା ଅନୁଦାନ ବି ଯୋଗାଇ ଆସିଛନ୍ତି। ନିକଟରେ ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରର ରୂପାନ୍ତରଣ ପାଇଁ ପାଖାପାଖି 200 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ ହୋଇଛି। ଆଉ ରୂପାନ୍ତରଣ ସ୍ପର୍ଶରେ ଝଟକୁଛି ମାଙ୍କ ମନ୍ଦିର। ଏହା ସହିତ ଅନେକ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ ସମ୍ବଲପୁରରେ ରାଜ୍ୟ ସରକାରଙ୍କ ଦ୍ୱାରା କରାଯାଇଛି। ମହାନଦୀ ରିଙ୍ଗ ରୋଡର ସୌନ୍ଦର୍ଯ୍ୟୀକରଣ, ବୁର୍ଲା ଇଣ୍ଡୋର ଷ୍ଟାଡିୟମ ଭଳି ଅନେକ ଉନ୍ନତିକରଣ କାର୍ଯ୍ୟ ସମ୍ବଲପୁରରେ ହୋଇଛି। ଡିଅର ପାର୍କକୁ ସମ୍ବଲପୁର ଜୁରେ ରୂପାନ୍ତରଣ ମଧ୍ୟ ଜନତାଙ୍କ ମନ କିଣିପାରିଛି। ସେହିଭଳି ଇଡ୍କୋ ତରଫରୁ ଆଗକୁ ବସନ୍ତପୁରରେ ଏମ୍ଏସ୍ଏମ୍ଇ ପାର୍କ ହେବାକୁ ଯାଉଛି, ଯାହାଦ୍ୱାରା ଲୋକମାନେ ରୋଜଗାରକ୍ଷମ ହୋଇପାରିବେ। ଅନ୍ୟପଟେ ବିକାଶ ବିନ୍ଧାଣୀ ତଥା ଦକ୍ଷ ସଂଗଠକ ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବଲପୁରର ଉନ୍ନତିକରଣର ଦାୟିତ୍ୱ ଦେଇଛନ୍ତି। ଯାଜପୁରର ବିଧାୟକ ଥିବା ବବି ଦାସ ଯାଜପୁରରେ ଅନେକ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। Medical college, indoor stadium, hockey stadium, Kusuma ପାର୍କର ସୌନ୍ଦର୍ଯ୍ୟୀକରଣ, ମହିଳା କ୍ରୀଡ଼ାବିତ୍ଙ୍କ ପାଇଁ କ୍ରୀଡ଼ା ଏକାଡେମୀ, ଏସିଆ ମହାଦେଶର ସର୍ବବୃହତ ଧ୍ୟାନମଗ୍ନ ଶିବଙ୍କ ମୂର୍ତ୍ତି ମଧ୍ୟ ନିର୍ମାଣ ହୋଇଛି। ଏସବୁ ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ହୋଇଛି। ଶ୍ରୀ ପ୍ରଣବ ପ୍ରକାଶ ଦାସ ଏଭଳି ଜଣେ ବ୍ୟକ୍ତିତ୍ୱ, ଯିଏ ବିଜୁ ଜନତା ଦଳର ସଂଗଠନକୁ ତୃଣମୂଳ ସ୍ତରରେ ସୁଦୃଢ଼ କରିଛନ୍ତି। ପଦବୀ ନୁହେଁ, ଜନସେବାର ବିଶ୍ୱାସ ରଖୁଥିବା ନେତା ହେଉଛନ୍ତି ବବି ଦାସ, ଯିଏ ଦଳୀୟ ସଂଗଠନକୁ ସୁଦୃଢ଼ କରିବା ପାଇଁ ମନ୍ତ୍ରୀ ପଦ ତ୍ୟାଗ ଦେଇଥିଲେ। ଗତ ପଞ୍ଚାୟତ ନିର୍ବାଚନରେ ଦଳକୁ ବିପୁଳ ସଫଳତା ଭେଟି ଦେଇଥିଲେ ଶ୍ରୀ ପ୍ରଣବ ପ୍ରକାଶ ଦାସ। ସୁଦକ୍ଷ ସଂଗଠକ ତଥା ଦଳର କ୍ରାଇସିସ୍ ମ୍ୟାନେଜର ମଧ୍ୟ। ଏଭଳି ଜଣେ ନେତୃତ୍ୱ ଯିଏ ନିଶ୍ଚୟ ସମ୍ବଲପୁର ବିକାଶ କରିପାରିବେ। ଯେତେବେଳେ କି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଏବଂ ସାଂସଦ ନୀତିଶ ଗଙ୍ଗଦେବ ଗତ 5 ବର୍ଷରେ କିଛି ବି ଉନ୍ନତିମୂଳକ କାର୍ଯ୍ୟ କରିନାହାନ୍ତି, ଜନତାଙ୍କ ପାଖକୁ ଥରେ ବି ଯାଇନାହାନ୍ତି। ବିକାଶର ଚିହ୍ନ ଶଙ୍ଖ, ବିକାଶର ଦଳ ବିଜୁ ଜନତା ଦଳ। ଏଣୁ ନିଶ୍ଚୟ ମା ସମଲେଇଙ୍କ କୃପାରୁ ବବି ଦାସଙ୍କ ନେତୃତ୍ୱରେ ବିକାଶର ନୂଆ ସୂର୍ଯ୍ୟୋଦୟ ହେବ ସମ୍ବଲପୁରରେ। ସବୁଠାରୁ ବଡ଼ କଥା ହେଲା, ବବି ଦାସଙ୍କ ବାପା ସ୍ୱର୍ଗତ ଅଶୋକ ଦାସ ସମ୍ବଲପୁରରେ ପାଠ ପଢ଼ିଛନ୍ତି। ସମ୍ବଲପୁରରେ ବବି ଦାସଙ୍କ ଅନେକ ସମ୍ପର୍କୀୟ ମଧ୍ୟ ରହିଛନ୍ତି। ସ୍ୱର୍ଗତ ଅଶୋକ ଦାସ ସମ୍ବଲପୁର ମାଟିର ବିକାଶ ପାଇଁ ସ୍ୱପ୍ନ ଦେଖିଥିଲେ। ଅନ୍ୟପଟେ ସମ୍ବଲପୁରବାସୀଙ୍କ ଭଲ ପାଇବା ଓ ବିପୁଳ ମାତ୍ରାରେ ସମର୍ଥନ ରହିଛି ବବି ଦାସଙ୍କ ସହିତ। ଏଣୁ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି ଯେ ସମ୍ବଲପୁର ବାଜିରେ ବିଜୟ ବବି ଦାସଙ୍କର ହିଁ ହେବ। Bureau report, Sunstar TV.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।